ଅଛି।
ନମସ୍କାର, ଆଜି ଆମେ ପହଞ୍ଚୁ ସାଇର ବଡ଼ବିଲିରେ। ଦେଖୁଥିବେ ସାଇର ବଡ଼ବିଲି, ଯିଏକି ଉଷାରାଣୀ ମା ଜଣେ ଅଛନ୍ତି। ତାଙ୍କର ବୟସ ପାଖାପାଖି 90 ବର୍ଷ ହେବ। ତାଙ୍କ ଦେହ ମଧ୍ୟ ଖରାପ ଥିଲା। ସେ ନିଖୋଜ ଅଛନ୍ତି ଆଜିକୁ ପ୍ରାୟ 3 ଦିନ ହେବ। ଆମେ ସିଧାସଳଖ ପହଞ୍ଚି ସେ ଜାଗାରେ। ଦେଖୁଥିବେ, ଇଏ ହେଉଛି ସେ ରହିଛି ନଦୀ ରହିଛି, ନଦୀ ପଛପଟେ ରହିଛି ନଦୀ ରହିଛି ଏବଂ ତାଙ୍କ ଘର ହେଉଛି ଏଇ ଜାଗାରେ। ଦେଖୁଥିବେ, ଇଏ ତାଙ୍କ ଘର। ଏଠୁ ସେ ସନ୍ଧ୍ୟାବେଳେ ନିଖୋଜ ଅଛନ୍ତି ଏବଂ ତାଙ୍କ ବୋହୂ, ତାଙ୍କ ପୁଅ ସମସ୍ତେ ଚିନ୍ତାରେ ଅଛନ୍ତି। ନାତିମାନେ ମଧ୍ୟ ଖୋଜାଖୋଜି କରିଛନ୍ତି ଏବଂ ଜଣେଇଛନ୍ତି ଥାନାରେ ଏବଂ ସରପଞ୍ଚକୁ ମଧ୍ୟ ଜଣେଇଛନ୍ତି। ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ଯେହେତୁ ସେ ଗରିବ ଘର, ସେ ଏପର୍ଯ୍ୟନ୍ତ କାହାକୁ ଏଭଳି ଏମିତି କହିପାରୁନାହାନ୍ତି ଯେ ଏମିତି ହେଇଛି। ତାଙ୍କର ଟଙ୍କା ପଇସା ଯଦିଓ ଅଭାବ ଅଛି, ସେ ଖୋଜିବାରେ ନିରୁପାୟ ଅଛନ୍ତି, ଯେ କି ଖୋଜିବାକୁ ତାଙ୍କ ପାଖରେ ଧନ ନାହିଁ। ଏବଂ ସେ ଜଣେଇଛନ୍ତି ଥାନାରେ ଏବଂ ଆଖପାଖ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତ ଲୋକ ଏବଂ ସବୁ ଗ୍ରୁପ୍ ଫେସବୁକ୍ରେ ମଧ୍ୟ ସେ ଫଟୋ ଭାଇରାଲ ହେଇଛି। ଆଜି ଆମେ ସିଧାସଳଖ ପହଞ୍ଚୁ, କିଛି ଜିରୋ ଗ୍ରାଉଣ୍ଡରେ କିଛି ପଚାରିବା, ସେ ଯେଉଁ ଆମ ସହିତ ଯୋଡ଼ି ହେବେ ତାଙ୍କ ଘର ଲୋକ, କ'ଣ ହେଇଥିଲା ଏବଂ ତାଙ୍କ ଫଟୋ ମୁଁ କହି ରଖୁଛି। ତାଙ୍କ ଫଟୋ ଦେଖୁଥିବେ, ସ୍କ୍ରିନ୍ରେ ଚାଲିଛି, ଆପଣ ଦେଖିପାରିବେ। ସ୍କ୍ରିନ୍ ଉପରେ ଆପଣ ସେ ଫଟୋ ତାଙ୍କର ଦେଖିପାରିବେ। ଇଏ ହେଉଛି ଉଷାରାଣୀ, ଯିଏକି ତାଙ୍କ ବୟସ 90 ପାଖାପାଖି ହେବ। ସେ ନିଖୋଜ ଅଛନ୍ତି, 3 ଦିନ ହେବ। ମା, ଆପଣଙ୍କ ପରିଚୟ, ମା ନାଁ କ'ଣ ଆପଣଙ୍କର?
ମୋ ନାଁ ସରସ୍ୱତୀ ରାଉତରାୟ।
ତ ଆପଣ ଜିଲ୍ଲା ଆଉ ପଞ୍ଚାୟତ ସବୁ କହିବେ।
ଆମ ଗ୍ରାମ ନାଁ ସାଇଲ ବଡ଼ବିଲି, ପଞ୍ଚାୟତ ବ୍ରାହ୍ମଣବାଟି, ତାପରେ କଣ୍ଟାପଡ଼ା ବ୍ଲକ।
କ'ଣ ହେଇଥିଲା ମା, ଯେଉଁ ଗୋଟେ ଆପଣଙ୍କ ଶାଶୁ କୁଆଡ଼େ ନିଖୋଜ ଅଛନ୍ତି, କେତେ ଦିନ ହେବ?
ଶାଶୁ ନୁହେଁ ତ, ବୁଢ଼ୀ ମା।
ବୁଢ଼ୀ ମା ମା ତାର କେତେ ଦିନ ହେବ?
ହଁ, ଆଜିକି 3 ଦିନ ହେଲା ଆଉ।
ତାଙ୍କ ନାଁ କ'ଣ ଆଜ୍ଞା?
ତାଙ୍କ ନାଁ ଉଷାମଣି ରାଉତରାୟ।
ବୟସ ତାଙ୍କୁ କେତେ ହେବ ପାଖାପାଖି?
ବୟସ ଅନୁମାନ ସେ 90 ପାଖାପାଖି।
ତ କ'ଣ କେମିତି କ'ଣ ସେ ଭାସିଗଲେ ବୋଲି ଆପଣ ଭାବୁଛନ୍ତି, ନିଖୋଜ ହେଲେ କି ନଈରେ?
ନା, ନଈରେ ଯାଇଛନ୍ତି ବୋଲି ଆମେ ସିଓର ନୁହଁ, କିନ୍ତୁ କୁଆଡ଼େ ଯାଇଛନ୍ତି ବୋଲି ଆମେ ଜାଣିନୁ।
ନାଇଁ, କ'ଣ ହେଇଥିଲା ତାଙ୍କ କିଛି ଅସୁବିଧା
ନାହିଁ? ନା, ଅସୁବିଧା କିଛି ନାହିଁ। ଟିକେ ଦେହ ଖରାପ ଥିଲା ମାସକ ଆଗରୁ।
ମୁଣ୍ଡଟା ଟିକେ
ମୁଣ୍ଡ ଟିକେ ଏପଟ ସେପଟ, କଥାବାର୍ତ୍ତା ଓଲଟା ପାଲଟା କରୁଥିଲେ।
ମାନେ ଆପଣ ଭାବୁଛନ୍ତି କ'ଣ ହେଇଥିବ ବୋଲି ମା ନିଖୋଜ ଅଛନ୍ତି? ନଈଟା ତ ଆପଣ ପାଖରେ ଘର
ଆମେ ବିଶ୍ୱାସ କରିପାରୁନୁ, କାହିଁକିନା ବୁଢ଼ୀ ଲୋକ ଏତେ ବାଟ ଯାଇପାରିବେନି।
ତାପରେ ଆପଣ ପାଖରେ ବି ନଈ ରହିଛି ଆଜ୍ଞା। ଆଉ ସନ୍ଦେହ ନାହିଁ କି ନଈ ପଳେଇଥିବ?
10ଟା ରାତିରେ ସେ ମନ୍ଦିରକୁ ଯାଇଛନ୍ତି, ମୁଣ୍ଡିଆ ମାରିଛନ୍ତି। ନନା ଆମର ଥିଲେ ମନ୍ଦିରରେ, ନନା ବି ଜାଣିଛନ୍ତି। ଆଉ ନନା କହିଲେ ସେ ଆସିଥିଲା, କୋଉଦିନ ଆସେନି, 10ଟା ରାତିରେ ମୁଣ୍ଡିଆ ମାରିବାକୁ ଆସିଥିଲେ, ମୁଁ ତାଙ୍କୁ ପାଦୁକ ଦେଇଛି, ସେ ଖାଇକି ଘରକୁ ଗଲା। ଘରକୁ ଆଇଲା କି କୁଆଡ଼େ ଗଲା ସେ କେହି ଆଉ ନାହାନ୍ତି।
ରାତି 10ଟା ପରେ?
ହଁ, 10ଟାରେ। ତାପରେ ଏମାନେ ପୁଅ ବୋହୂ ଶୋଇପଡ଼ିଥିଲେ। ତାପରେ 12ଟା ରାତିରେ ସେମାନେ ଉଠିକି ଦେଖିଲା ବେଳକୁ ତାଙ୍କ ଶାଶୁ ନାହାନ୍ତି ଆଉ।
ଠିକ୍ ଅଛି,
ସବୁ ଖୋଜାଖୋଜି ଚାଲିଛି।
ଖୋଜାଖୋଜି କଲେ, ତାପରେ ପାଇଲେ ନାହିଁ। ରାତିରେ ବି ବର୍ଷା ଜୋର ହେଲା, ପୁଣି ସକାଳୁ ଯାଇ ଖୋଜାଖୋଜି କଲେ। ସବୁଆଡ଼େ ତ ଖୋଜି ଦେଇଛନ୍ତି।
ପାଉନାହାନ୍ତି?
ନା।
ଆପଣ ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ ଆଜ୍ଞା?
ଲକ୍ଷ୍ମୀପ୍ରିୟା ରାଉତରାୟ।
କ'ଣ କହିବେ, ଯେଉଁ ମା ଜଣେ ଆପଣଙ୍କ ମା କ'ଣ ହେବେ, ଯେଉଁ ଏଇ ମା ଯେଉଁ ନିଖୋଜ ଅଛନ୍ତି, ସେ ଆପଣଙ୍କ କ'ଣ ହେବେ?
ଶାଶୁ।
କ'ଣ ତାଙ୍କ ବିଷୟରେ କହିବେ ଯେ ନିଖୋଜ ଅଛନ୍ତି, ପାଉନାହାନ୍ତି?
ହଁ, 3 ଦିନ ହେଲା ତ ସେଇ ରାତି 10ଟାରୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କୁ ପାଉନାହାନ୍ତି। ଆଉ ସେଇ ଦେଖୁଛନ୍ତି, ସବୁଆଡ଼େ ଖୋଜାଖୋଜି ଚାଲିଛି।
ଆଚ୍ଛା ମା, ଆପଣଙ୍କ ଘର ପାଖରେ ନଈ ରହିଛି, ପାଖରେ ନଈ ରହିଛି, ସନ୍ଦେହ ରହୁଛି କି ନଈ?
ସନ୍ଦେହ ଟିକେ ରହୁଛି, କାରଣ ନଈକି ଯାଇପାରନ୍ତି, ଗୋଡ଼ ଖସି ଯାଇପାରେ, ଝାଡ଼ା ଫାଡ଼ା ଯିଏ ଯାଇଥିବେ, ବୁଢ଼ୀ ଲୋକ ନା, କହି ହେଉନି ସେମିତି।
କାହାକୁ ଏ ବିଷୟରେ ଜଣେଇଲେଣି ମା ଆପଣ?
ହଁ, ସିଏ ବୁଲିକି ଖୋଜୁଛନ୍ତି, ଯାଇଛନ୍ତି ସରପଞ୍ଚ ପାଖକୁ ବି ଆଉ ଚୌକିଆ ପାଖକୁ ଯାଇଛନ୍ତି।
ଆଜି 3 ଦିନ ହେଇଗଲା?
3 ଦିନ।